ନାଇଁ, କିନ୍ତୁ ଆଞ୍ଚଳିକ ଦଳକୁ ମୁଁ ଅଭିନନ୍ଦନ ଜଣାଉଛି। ଏତେ ଦିନ ପରେ ଯେଉଁ ଭଳିଆ କରାପ୍ଟ ସରକାର ଚାଲିଛି, ବିଜେପି ସରକାର ଭାରତବର୍ଷକୁ ପ୍ରାୟ 10 ବର୍ଷ ତଳକୁ ନେଇଗଲାଣି। ଦରଦାମରେ ଲୋକ ମରିସାରିଲେଣି, ଡେଭଲପମେଣ୍ଟ ବୋଲି କିଛି ନାହିଁ, କେବଳ ପବ୍ଲିସିଟି ଚାଲିଛି। ତାର ଜବାବ ଦେଇଛନ୍ତି ବାଇ ଇଲେକ୍ସନରେ ଆଞ୍ଚଳିକ ଦଳକୁ। କଂଗ୍ରେସ ମହାରାଷ୍ଟ୍ର, ଛତିଶଗଡ଼ରେ ଭଲ କରିଛି, କଲିକତାରେ ଇଏ ତୃଣମୂଳ କଂଗ୍ରେସ ବଢ଼ିଆ କରିଛି, ବିହାରରେ ଆରଜେଡ଼ି ଆସିଛି। ଆଞ୍ଚଳିକ ଦଳ ସବୁ ଜିତିଛନ୍ତି। ଏଠି ସଫା ହେଇଯାଇଛି, ପୁରା ଫୋର୍ଥ ପୋଜିସନକୁ ପଳେଇଛି ବିଜେପି। ସେ ୟୁପିରେ ଜିତିଗଲା ପରେ, ପଇସା ଦେଇ, ବାହୁବଳ ଅର୍ଥ ବଳ ଦେଇ ଜିତିଗଲା ପରେ ଗୋଟେ ବାହାଦୁର ଦେଖାଉଥିଲେ ଯେ ଆମକୁ ଆଉ କେହି ରୋକିପାରିବେନି। କିନ୍ତୁ ଏଇ ବାଇ ଇଲେକ୍ସନରେ ଜଣାପଡ଼ିଗଲା, ଆଙ୍କୁ ପୁରା 2024ରେ ରୋକି ଦିଆଯିବ, ନରେନ୍ଦ୍ର ମୋଦିର ସୁଯୋଗ ମିଳିବନି ଶପଥ ନେବା ପାଇଁ। ହଁ, ଏକଦମ ସଂକେତ। ହେ ଅପୋଜିସନ୍, ହେ ଆଞ୍ଚଳିକ ଦଳ, ଏକ ହେଇଯାଅ। ଆମକୁ ସେ ଦିଗ୍ଦର୍ଶନ ଦେଇଛନ୍ତି। ଏଇ ବାଇ ଇଲେକ୍ସନରେ ଜିତେଇକି ଆମକୁ ଉତ୍ସାହିତ କରିଛନ୍ତି। ଆମେ କଂଗ୍ରେସ ବାଲା ହାଲିଆ ହେଇଯାଇଥିଲୁ। ଏ ଦୁଇଟା ସିଟ୍ ଜିତିଗଲା ପରେ ସକାଳୁ ଉତ୍ଫୁଲ୍ଲ ମନ, ନାଇଁ ନାଇଁ, ଆମେ ମହାରାଷ୍ଟ୍ର ଜିତିଲୁଣି, ଛତିଶଗଡ଼ ଜିତିଲୁଣି, ଫେର ଇଣ୍ଡିଆରେ ଭଲ ପୋଜିସନ୍ କରିବୁ। ଆମେ ଭାରି ଉତ୍ସାହିତ ସକାଳ ରେଜଲ୍ଟ ଶୁଣିକି।
କିନ୍ତୁ ଭାଇନା, କଂଗ୍ରେସ ପ୍ରମୁଖ ବିରୋଧୀ ହିସାବରେ ପୁରା ଟକ୍କର ଦେବା କଥା, କିନ୍ତୁ ଆପଣଙ୍କ ସାମର୍ଥ୍ୟ ବର୍ତ୍ତମାନ ସେତିକି ନାହିଁ।
ନା ନାଇଁ, ଏ ହେଇଯିବ। କାହିଁକି ନା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ୟା ଭିତରେ ଷ୍ଟଡି କରି ସାରା ଇଣ୍ଡିଆର ମାନଚିତ୍ର ଚେଞ୍ଜ କରୁଛନ୍ତି। ସବୁ କାଲି ସେ 2 ଘଣ୍ଟା ଡାଇରେକ୍ସନ୍ ଦେଇଛନ୍ତି, କେମିତି ସେଟିଂ ହେବ, କେମିତି 2024 ଭୋଟ ହେବ, କେମିତି କଲେ ଭଲ ହେବ। ସେ ସୋନିଆ ଗାନ୍ଧୀ ଏଇନା ଚାରିଆଡ଼ୁ, ରାହୁଲ ଗାନ୍ଧୀ, ଯେଉଁମାନେ ପ୍ରମୁଖ ବିଶିଷ୍ଟ ଲୋକ ଅଛନ୍ତି ତାଙ୍କଠୁ ମତ ନେଉଛନ୍ତି, ବିଶିଷ୍ଟ ରାଜନୈତିକ ଲୋକଠୁ ମତ ନେଉଛନ୍ତି, ବିଶିଷ୍ଟ ଇଞ୍ଜିନିୟରଙ୍କଠୁ ନେଉଛନ୍ତି, ଆଡ଼ମିନିଷ୍ଟ୍ରେଟରଠୁ ନେଉଛନ୍ତି। ଗୋଟେ ନୂଆ ମୂଳ ପରିବର୍ତ୍ତନ କରିବେ ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ପ୍ରତି ରାଜ୍ୟରେ। ମୁଁ ଶୁଣିବାକୁ ପାଉଛି 80 ଭାଗ ଯୁବକ ଯୁବତୀଙ୍କୁ ଦାୟିତ୍ୱ ଦେବେ ସଂଗଠନକୁ ସୁଦୃଢ଼ କରିବା ପାଇଁ।
ନୂଆ ପିସିସି ଆପଣଙ୍କର ଯୁବକ ଜଣେ କିଏ ହେଉଛନ୍ତି?
ହଁ, କିଏ ମୋତେ କାହିଁ ଜଣାପଡ଼ୁଛି ସବୁ ଚେଞ୍ଜ ହେଇଯିବ ଏଠି। ଏଠି ପିସିସି ସଭାପତି ବି ଚେଞ୍ଜ ହେବେ, ୱାର୍କିଂ କମିଟି ଯେଉଁ ଅଛି ଚେଞ୍ଜ ହେବ। ମୁଁ ଯାହା ଶୁଣିବାକୁ ପାଉଛି, ଦିଲ୍ଲୀ ଲୋକଙ୍କଠୁ ଚାରିଟା ୱାର୍କିଂ ପ୍ରେସିଡେଣ୍ଟ କରିବେ, ଚାରିଟା ଜୋନ୍ କରିବେ ଓଡ଼ିଶାକୁ, ଆଠଟା ଭାଇସ୍ ପ୍ରେସିଡେଣ୍ଟ କରିବେ, ଚାରି ଚାରିଟା ଜିଲ୍ଲା ଦେବେ, 20ଟା ଜେନେରାଲ ସେକ୍ରେଟାରୀ ହେବେ। ତଳ ସ୍ତରରୁ ଯୁବକ ଯୁବତୀ, ଯେଉଁ ଶିକ୍ଷିତ ଯୁବକ ଯୁବତୀ ଆସିଛନ୍ତି, ଏଥର ଜିତିଛନ୍ତି, ହାରିଛନ୍ତି, ସେଇମାନଙ୍କୁ ସବୁ ଦାୟିତ୍ୱ ଦିଆଯିବ ଭବିଷ୍ୟତ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ।
ଜଣେ ଯୁବ ନେତା ପିସିସି ସଭାପତି?
ମୁଁ କହିପାରିବିନି ସେ ଯାହା କାହାକୁ କରିବେ, କିନ୍ତୁ ସେ ମନ୍ଥନ କରୁଛନ୍ତି। ଆଉ 22 ତାରିଖରେ ଆସୁଛନ୍ତି ଚେଲା କୁମାର ଆମମାନଙ୍କ ମତ ନେବା ପାଇଁ। ଏବଂ ସେଠି ରହିକି ମଧ୍ୟ ପ୍ରାୟ ଦିଲ୍ଲୀରେ ଏଇନା 500 ଭଳିଆ ଡେରା ପକେଇଛନ୍ତି ସବୁ। କିଏ ପିସିସି ସଭାପତି ହେବେ, ଲୋକ ପଠେଇକି, ପଇସା ଦେଇକି ତାଙ୍କୁ ପଠେଇଛନ୍ତି। ସେ ଚାରିଆଡ଼େ ବୁଲିକି ଲବି କରୁଛନ୍ତି। ପ୍ରାୟ 12, 10, 11 ଜଣ ଲବି କରିବା ପାଇଁ ଲୋକ ପଠେଇଛନ୍ତି। 200 300 ଲୋକ ଏଇନା ଦିଲ୍ଲୀରେ ଅଛନ୍ତି। ଏ ଯେଉଁ ସଜେସନ୍ ଦେଇଛି, ଗୁଡ୍ ସଜେସନ୍। ଏମ୍ଏଲ୍ଏ ମାନଙ୍କର ଏକ୍ସପିରିଏନ୍ସ ଅଛି। ଆମଠୁ ସବୁଠୁ ହେଉଛି ନରସିଂହ ମିଶ୍ର, ଜଣେ ସିନିୟର ଲୋକ, ପୋଖତ ଲୋକ, ଜ୍ଞାନ ଭରା, ମାନ ଭରା। କେବଳ ଧନ ତାଙ୍କର ଟିକେ ଟିକେ କମ୍, ନହେଲେ ଆଉ ନିରଞ୍ଜନ ପଟ୍ଟନାୟକ ଭଳିଆ ଧନ ନାହିଁ ତାଙ୍କ ପାଖେ। କିନ୍ତୁ ନିରଞ୍ଜନ ପଟ୍ଟନାୟକଠୁ ଜ୍ଞାନ ତାଙ୍କର ଅଧିକା, ମାନ ଅଧିକା, ତାଙ୍କୁ କରିଦେଇପାରନ୍ତି। ତାରା ବି ଗୋଟେ ସୁସଂଗଠକ, ତାକୁ ବି କରିଦେଇ ପାରନ୍ତି। ଆମର ଇଏ ଶରତ ପଟ୍ଟନାୟକ, ସେ ବି ବ୍ୟାକୁଳ। ଜୟଦେବ ଜେନା, ସେ ବି ବ୍ୟାକୁଳ। ଏବଂ ସେଇଠୁ ଇଏ ଅନ୍ତ ସେଠି ପୁରା ଘିରି ଘିରି ଖରାରେ ବୁଲୁଛନ୍ତି। ଆମର ଚିରଞ୍ଜୀବ ବିଶ୍ୱାଳ, ସେ ବି ବାହାରିଲେଣି, ନାଇଁ ମୁଁ ଦାୟିତ୍ୱ ନେବା ପ୍ରସ୍ତୁତ ଅଛି। ଏଇଠୁ ଇଏ ଆମର ଆଉ କିଏ ରହିଲେ, ଜୟଦେବ ଜେନା।
ଏତେ ଲୋକ ଲବି କଲେ କାହାକୁ ଦେବେ? ମ୍ୟାନେଜ କରିକି ଦେବେ?
ସେ ତ ବାଛିବେ ଯାହାକୁ। ଆମେ କାହା ନାଁ ସଜେସନ୍ ଦେବାର ନାହିଁ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହାକୁ ପଠାଇବେ, ଆମେ ତାକୁ ଧରି କାମ କରିବୁ। ଆମେ କ୍ୟାଡର ଲୋକ, ପ୍ରିନ୍ସିପୁଲ ଲୋକ। ଦଳ ଭିତରୁ ଯାଇ ପଦାରେ ଡେଇଁ ଦଳକୁ ବଦନାମ କରିବା ଆମ ଜାତକରେ ନାହିଁ।